ଅନ୍ଧାର କରିଦେବା, ପୁରା ଅନ୍ଧାର ହେଇଯିବ। ସେତେବେଳେ ତମେ ଜଣେ ଜଣକୁ ଦେଖିପାରିବ? ଆମକୁ ଦେଖିପାରିବ? କାହିଁକି ଦେଖିପାରିବନି? ସେଇ ଆଖି ତ ଅଛି, ତେବେ ଆଲୋକ ଆମକୁ ଦେଖାଉଛି। ସେ ଆଲୋକ କିଏ? ସେ ଆଲୋକ ହଉଛନ୍ତି ଗୁରୁ। ଆଜି ଯାହାଙ୍କ ଦିବସ ତୁମେ ପାଳନ କରୁଛ, କଣ ସେ ଆଲୋକ? ପିଲାମାନେ, ତୁମେ ମନେ ରଖ। ଏଇଲେ ଗୋଲକ ସାର୍ କହୁଥିଲେ ମା ବାପାଙ୍କ କଥା। ଆମେ ସମସ୍ତେ ଜନ୍ମ ହେଇଛେ ମା ପେଟ ଭିତରୁ। ବେଶୀ ଜ୍ଞାନ କଥା କହିବି ନାହିଁ, ଖୁବ କମ କମ କଥା କହିବି। ଜ୍ଞାନ ଭିତରେ ଆମେ ପେଟ ଭିତରେ ଜନ୍ମ ହେଇଥିଲେ, ସମସ୍ତେ ଥିଲେ ପେଟ ଭିତରେ। ପେଟ ଭିତରେ ଥିଲେ କୋଉଠି ନା ନାଳ, ରକ୍ତ, ପୂଜ, ମଳ ସବୁ ତା ଭିତରେ ଘାଣ୍ଟି ହେଇକି ଥିଲା। ଆମେ ତାରି ଭିତରେ ସମସ୍ତେ ଥିଲେ। ମୁଁ ଥିଲି ମଧ୍ୟ, ତୁମେମାନେ ଥିଲ, ଗୁରୁମା ମାନେ ଥିଲେ, ସମସ୍ତେ ଥିଲେ। ସେଇ ପୃଥିବୀଗନ୍ଧମୟ ନର୍କ ଭିତରୁ ମା ଆମକୁ ଭୂମିଷ୍ଠ କରିଦେଲେ, ଜନ୍ମ ଦେଇଦେଲେ। ଆସ୍ତେ ଆସ୍ତେ ବଡ ହେଲେ ଆମେ ଜାଣିପାରିଲେନି ଏଇଟା ନିଆଁ, ଆମେ ଯାଇକି ଧରି ପକଉଛେ। ଏଇଟା ପାଣି, ଆମେ ଯାଇକି ଡେଇଁ ପଡୁଛେ। ଆମକୁ ବାରଣ କରୁଛନ୍ତି କିଏ? ମା ବାରଣ କରୁଛନ୍ତି, ଏ ସେ ନିଆଁଟା ଧର ନା, ଏଟା ପାଣିରେ ବୁଡିଯିବୁ, ଏଇ ବଦମାସି କର ନା, ସେ ସାଇକେଲରେ ଲାଗେ ନା। ଆମକୁ ମା ହିଁ ବତଉଛନ୍ତି ସବୁ। ମା ହଉଛନ୍ତି ଆମର ପ୍ରଥମ ଗୁରୁ। କାହିଁକି? ଆମରି ଅଳି ଅଝଟ କଳି ସହେ ସେ ଦିନ ରାତି, ଆମରି ପାଇଁ କଷଣ ଭୋଗେ ପଥର କରି ଛାତି। ପିଲାମାନେ, ରୋଗେ ମୁଁ ପଡି କାନ୍ଦିଲେ ଗଡ଼ି। ଯଦି ତମେ ସ୍କୁଲରୁ ଗଲ, ତମକୁ ଜ୍ୱର ହେଲା, ରୋଗେ ମୁଁ ପଡି କାନ୍ଦିଲେ ଗଡ଼ି, ଆଖିରେ ତାର ଲୁହ, ସକଳ କଥା ଲାଗଇ ପିତା ତାମନେ ଉଠେ କୋହ। ମୋ ପୁଅକୁ ଜ୍ୱର ହେଇଛି, ମୋ ଝିଅକୁ ଜ୍ୱର ହେଇଛି, ମା ପେଟକୁ ଭାତ ଯିବନି, ମା ଭଲ ଭାବରେ ଖାଇବନି। ମା ବାପାଙ୍କୁ ଚିହ୍ନେଇ ଦିଏ, ଏଇ ତୋର ବାପା। ଛୋଟ ଅବସ୍ଥାରେ ବାପା ତମକୁ ଶିଖାଏ।